ଆଜି ହେଉଛି ପବିତ୍ର ବଡ଼ଓଷା ଯାତ୍ରା। এই ବଡ଼ଓଷା ଗଜଭୋଗ ପାଇଁ ଆଠଗଡ଼ର ଶୈବକ୍ଷେତ୍ର ଧବଳେଶ୍ୱର ପୀଠରେ ଥିବା ମଞ୍ଚେଶ୍ୱର ଗ୍ରାମ ହୋଇଉଠିଛି ଉତ୍ସବ ମୁଖର। ଆଉ ଇଏ ଯୋଉ ପିଠା ପ୍ରସ୍ତୁତି ଚାଲିଛି, ଗଜଭୋଗ ପ୍ରସ୍ତୁତି ଚାଲିଛି, ଇଏ ହେଉଛନ୍ତି ବଡ଼ପଣ୍ଡା ଘନେଶ୍ୱର ପତିଙ୍କର ବାସଭବନ। ଏଠି ଦେଖନ୍ତୁ, ସିଧାସଳଖ ମା ମାନେ, ମହିଳାମାନେ ଅତି ନିଷ୍ଠାର ସହିତ ଇଏ ଗଜଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରାତିଠାରୁ, ରାତି 4ଟା ଠାରୁ ଗାଧୁଆ ପାଧୁଆ ସାରି ଏବଂ ପୁରା ଉପବାସ ରହିଛନ୍ତି। ମା ମାନେ ଗଜଭୋଗ ପ୍ରସ୍ତୁତ କରିଛନ୍ତି। ଧାନ, ଧାନରୁ ଚାଉଳ, ଚାଉଳରୁ ଚୁନା, ଆଉ ଚୁନାରୁ ପ୍ରସ୍ତୁତ ହୁଏ ଏଇ ଗଜଭୋଗ। ଦେଖନ୍ତୁ, ଏ ଗଜଭୋଗ ଏମିତି ଏକ ଭୋଗ, ଆଉ ଓଷା ଭିତରେ ସବୁଠାରୁ ବଡ଼ ଓଷା ହେଉଛି, ଶ୍ରେଷ୍ଠ ଓଷା। ଆଉ ଯୋଉ ଓଷା କି ଆଜି ଧବଳେଶ୍ୱର ପୀଠରେ ମଧ୍ୟରାତ୍ରିରେ ତ୍ରୟୋଦଶୀର ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଅନୁଷ୍ଠିତ ହେବ ବଡ଼ ଓଷା ବା ଗଜଭୋଗ। ଏଇ ଗଜଭୋଗ ଲାଗୁ କରାଯିବ ମହାପ୍ରଭୁ ଧବଳେଶ୍ୱରଙ୍କ ନିକଟରେ। ଆଜି ପ୍ରତ୍ୟେକ ଘରେ ଏଇ ଗଜଭୋଗ ଲାଗି ପ୍ରସ୍ତୁତି ଚଳାଇଛନ୍ତି ମଞ୍ଚେଶ୍ୱର ଗ୍ରାମର ସମସ୍ତ ବାସିନ୍ଦାମାନେ, ସମସ୍ତ ପଣ୍ଡା ସେବକ ପ୍ରତିହାରୀମାନେ ଏବଂ ମା ମାନେ, ମହିଳାମାନେ। ଇଏ ଗୋଟେ ବଡ଼ ବିଶେଷ ପର୍ବ ହେଉଛି। ଯୋଉମାନେ, ଯୋଉ ଝିଅ ଝିଆଣୀମାନେ ରହିଛନ୍ତି, ସେମାନେ ଏଇ ବଡ଼ ଓଷା ପର୍ବରେ ସେମାନେ ଘରକୁ ଚାଲି ଆସନ୍ତି ଏଠି ମା ମାନଙ୍କୁ, ସେମାନଙ୍କର ପରିବାର ଲୋକମାନଙ୍କୁ ସହଯୋଗ କରିବା ପାଇଁ। ଆସନ୍ତୁ, କେମିତି ଏଇ ଗଜ ପ୍ରସ୍ତୁତି ହେଉଛି ସେ ସମ୍ପର୍କରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଯୋଉ ଗଜ ଭୋଗ ଅଛି, ଗଜ ଭୋଗ ମହାପ୍ରଭୁଙ୍କ ଧବଳେଶ୍ୱର ନିକଟରେ ଲାଗୁ କରିବା ପାଇଁ ଏଠି ବର୍ତ୍ତମାନ ଗଜ ମଣ୍ଡା ପ୍ରସ୍ତୁତ କରାଯାଇଛି ଏବଂ ଆକୁ ଅଥାର ଦିଆଯାଉଛି। ଦେଖୁଛନ୍ତି, ବଡ଼ ବଡ଼ ସବୁ ପିତ୍ତଳର ଏସବୁ କୁଣ୍ଡ ରହିଛି ଆଉ ବଡ଼ ବଡ଼ ଚୁଲି ରହିଛି। ଏ ଚୁଲି ରହୁଛି ଧବଳେଶ୍ୱରଙ୍କ ପାଇଁ। ଇଏ ହେଉଛି ଗୋଟେ ମହାନ ପର୍ବ। ମହାନ ପର୍ବ ପାଇଁ ଅତି ନିଷ୍ଠାର ସହିତ ମହିଳାମାନେ ଏହାକୁ ଉପବାସ ରହି ଏହି ବ୍ରତ ପାଳନ କରନ୍ତି ଏବଂ ଗଜଭୋଗ ପ୍ରସ୍ତୁତି କରନ୍ତି। ଗଜଭୋଗରେ ଯଦି କୌଣସି ପ୍ରକାର ଏଇ ଗୋଟେ, ତାହେଲେ ନିଶ୍ଚିତ ଭାବରେ ଗଜଭୋଗରେ ଅସମ୍ମାନ ହେବ। ତେଣୁ ସେଥିପାଇଁ ମହିଳାମାନେ ଅତି ଶ୍ରଦ୍ଧାର ସହିତ ଏଠି ପ୍ରସ୍ତୁତି କରୁଛନ୍ତି ଗଜଭୋଗ। ଅଥାରରେ ଦିଆଯାଉଛି, ଗଜଭୋଗ ଗୁଡ଼ିକୁ ଦିଆଯାଉଛି ଏବଂ ଏହା ହେଇସାରିଲା ପରେ ୟାକୁ ପ୍ରସ୍ତୁତି ଶେଷ ହେବ। ଏବଂ ଏଠି ଅନ୍ୟମାନେ ମହିଳାମାନେ ଦେଖନ୍ତୁ, ସିଧାସଳଖ ଏଠି ମହିଳାମାନେ, ମା ମାନେ ପ୍ରସ୍ତୁତି କରୁଛନ୍ତି ଗଜଭୋଗ। ଏଠି ଚାଲିଛି ଚୁନା ପ୍ରସ୍ତୁତି ଚାଲିଛି। ଚୁନାରେ ଧଳା ଚୁନା, ଇଏ ଯେହେତୁ କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର, ତେଣୁ ସେଥିପାଇଁ ତାଙ୍କ ନିକଟରେ ଗଜଭୋଗ ପ୍ରାୟ ରହୁଛି ଧଳା। ଏବଂ ଗଜଭୋଗର ଉପର ସିନା ଧଳା, କିନ୍ତୁ ଭିତର ରହୁଛି କଳା। ଯୋଉ କଳା ହେଉଛି ମୁଗରେ ତିଆରି। ଦେଖନ୍ତୁ, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛି। ଏଠି ଦେଖନ୍ତୁ, ଆପଣ ସିଧାସଳଖ ଦେଖିପାରିବେ, ମା ମାନେ ଯେତେବେଳେ ପୁର ପ୍ରସ୍ତୁତ କରୁଛନ୍ତି, ଏଇ ପୁର ଦିଆଯାଉଛି, ଯୋଉ ଅଥାର ଦିଆଯାଉଛି, ଅଥାର ଧାନ ଦିଆଯାଉଛି। ଏଠି ଯୋଉ ଗଜ ମଣ୍ଡା ପ୍ରସ୍ତୁତ କରାଯାଇଛି, ଏଠି ଦେଖନ୍ତୁ, ପୁଳି ଗୁଡ଼ିକୁ ପୁଳି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ କଳା ମୁଗରେ ତିଆରି ଯାଇଛି। ଯେହେତୁ କଳା ବଳଦକୁ ଧଳା କରିଥିଲେ ବାବା, ତେଣୁ ସେ ଦୃଷ୍ଟିକୋଣରୁ ଯୋଉ ଗଜ ମଣ୍ଡା ରହିଛି, ଗଜ ମଣ୍ଡାର ଉପରି ଭାଗ ରହୁଛି ଧଳା, ଭିତର ରହୁଛି କଳା। ଅତି ନିଷ୍ଠାର ସହିତ ଏହି ପର୍ବକୁ ବା ଗଜଭୋଗକୁ ପ୍ରସ୍ତୁତି କରାଯାଏ। ନିଶ୍ଚିତ ଭାବରେ କୁହାଯାଇପାରେ, ଇଏ ଗୋଟେ ହେଉଛି ଆଠଗଡ଼ ଗଡ଼ଜାତର ଇଏଟା ଗୋଟେ ହେଉଛି ନିଆରା ପରମ୍ପରା। କେବଳ ଏ ଧବଳେଶ୍ୱରଙ୍କ ନିକଟରେ ଏଇଭଳି ଭାବରେ ଏଇ ଗଜଭୋଗ ପ୍ରସ୍ତୁତ କରାଯାଇଥାଏ। ଏବେ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁମାନେ ସବୁ ଶୈବପୀଠ ରହିଲେଣି, ସେଠି ମଧ୍ୟ ସେମାନେ ପ୍ରସ୍ତୁତ କରୁଛନ୍ତି ଗଜଭୋଗ। ଦେଖନ୍ତୁ ସିଧାସଳଖ କେମିତି ଏଠି ପୁରୁଷ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ଚୁନାକୁ, ଯୋଉ ଚୁନା କୁଟା ହେଇଛି, ଚୁନାକୁ ପ୍ରସ୍ତୁତ କରୁଛନ୍ତି। ଚୁନାକୁ ପାଣି ଦିଆଯାଉଛି, ପାଣି ଦିଆଯାଇକି ବିଭିନ୍ନ ପ୍ରକାର। ଆପଣ ଯୋଉ ଏଇ ଗଜଭୋଗ ପ୍ରସ୍ତୁତ କରନ୍ତି, କେମିତି ପ୍ରସ୍ତୁତ କରନ୍ତି, କୋଉଥିରେ ପ୍ରସ୍ତୁତି ହୁଏ?
ଚୁନା କୁଟା ହୁଏ, ତାପରେ ସେ ତାକୁ ଜନ୍ତା ହବ। ଚୁନାରେ ଲୁଣ ପଡ଼ି ଜନ୍ତା ହବ। ତାକୁ ଚକଟା ଚକଟି କରିବେ ଲୋକ ଯୋଉ ରହୁଛନ୍ତି, ସେମାନେ ଚକଟା ଚକଟି କରିବେ। ଆମର ଝିଅ ଝିଆଣିଆ ବନ୍ଧୁବାନ୍ଧବ ସମସ୍ତେ ଆସିବେ, ଆମକୁ ସାହାଯ୍ୟ ସହଯୋଗ କରିବେ। ଆମର ଇଏ ପରମ୍ପରା କୋଉ ଅମଳରୁ ପୂର୍ବ ପୁରୁଷମାନେ ଏଗୁଡ଼ା କରିଥିଲେ ଏବଂ ଆମକୁ ଶିଖେଇଛନ୍ତି, ଆମେ ବି କରୁଛୁ ପ୍ରସ୍ତୁତ। ପୁର ଦିଆହବ ମୁଗ, କାହିଁକି ନା ଭିତର କଳା ଉପର ଧଳା। ସେ କଳା ବଳଦ ଧଳା କରିଥିଲେ, ଧଳା ବଳଦ କଳା କରିଥିଲେ, ତେଣୁ ସେ କଳାକାର। ତାଙ୍କର ଏ ଦୁଇ ପ୍ରକାର ଭୋଗ ହୁଏ। ଅନ୍ୟ ଛେନା, ନଡ଼ିଆ, ଅଦା, ଯୋଉ ମସଲା ଗୁଣ୍ଡା ସବୁ ପଡ଼ିକିରି ପ୍ରସ୍ତୁତ ହୁଏ ଇଏ ପୁର। ତାପରେ ମଣ୍ଡା ଗଜ ମଣ୍ଡା ହୁଏ। ଭୋଗରାଗ କରି ଆମର ପୂଜାବିଧି କରି କାଷ୍ଠା ରହି ତାକୁ ତିଆରି କରୁ।
ଏଇ ଯୋଉ ଧବଳେଶ୍ୱରରେ ଯୋଉ ଗଜଭୋଗ ପ୍ରସ୍ତୁତି ହଉଛି, କେମିତି ପ୍ରସ୍ତୁତି ହୁଏ?
ଆମେ ପୁରା ନିଷ୍ଠାର ସହିତ ସମସ୍ତେ ରାତି 4ଟାରୁ ଉଠି ଗାଧେଇ ପାଧେଇ ନିଷ୍ଠାର ସହିତ ଗଜ ଢିଙ୍କିରେ ଚୁନା କୁଟା ହୁଏ। ଆଉ ତାକୁ ଲୁଣ ପକେଇ ସିଝା ହୁଏ। ସିଝା ହେଇସାରିଲା ପରେ ପୁର ପ୍ରସ୍ତୁତ ହେଇଥାଏ। ମୁଗ ପୁର, ମୁଗ ନଡ଼ିଆ ସବୁ ପୁର ହେଇଥାଏ। ତାକୁ ଗଜ ତିଆରି ହୁଏ। ତିଆରି ହେଇ ହେଇ ବସା ବସା। ଇଏ ଆମର ଘରର ବଡ଼ ବୋହୂ, ଘର ବଡ଼ ଗଜ, ସେ ଆଗ ପୂଜା କରନ୍ତି। ମଣ୍ଡା ଗଜ ବସିବେ, ଅଥାର କପଡ଼ା ଦେହରେ ଦିଆ ହେଇ ଘୋଡ଼ା ହେଇ ହବ। ହେଇ ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ବସା ସେ ବସା, କପଡ଼ା ପକା, କପଡ଼ା ପକା, କପଡ଼ା ପକେଇ ଗଜ ବସେଇବେ। ଗଜ ବସେଇ ସାରି ସିଝି ଗୋଟେ ବାମ୍ଫ ସିଝା ସରିଲା ପରେ ସେ ଗଜ କଢ଼ା ହବ। ହେଇସାରିଲେ ପୁଣି ରାତି 3ଟାରୁ ଗଜ ଭୋଗ ଦିଆଯିବ। ଦିଆଯାଇ ମନ୍ଦିରରେ ସେପଟକୁ ଯିବ।
ଦେଖନ୍ତୁ, ଇଏ ଗୋଟେ ହେଉଛି ଧବଳେଶ୍ୱରଙ୍କର ବଡ଼ ଓଷାର ଇଏ ଗୋଟେ ହେଉଛି ବଡ଼ ପରମ୍ପରା। ଯିଏ ବି ଘରର ବଡ଼ ବୋହୂ ହଉଥିବେ, ପ୍ରଥମେ ସେ ଅଥାର ଥାନିଆକୁ, ଯୋଉ ଅଥାର କନା ରହିଛି, ଅଥାର କନାରେ ଏଇ ହାଣ୍ଡିରେ ବଡ଼ ବଡ଼ ହଣ୍ଡା ସବୁ ରହିଛି, ଏ ହଣ୍ଡାରେ ପ୍ରକୃତରେ ବସାଯିବ। ଯୋଉ ଅଥାର କନା ଦିଆଯାଇ ଦେଖନ୍ତୁ ଗଜଭୋଗକୁ କେମିତି ପ୍ରସ୍ତୁତ କରାଯାଇଛି ଏବଂ କଳା ମୁଗ ଦିଆଯାଇଛି, ଭିତର ରହୁଛି କଳା, ଉପର ଧଳା। ଘରର ବଡ଼ ବୋହୂ ଇଏ କେବଳ ଏ ପର୍ବ ପାଳନ କରନ୍ତି, ତାଙ୍କ ସହିତ ଅନ୍ୟମାନେ ସାହାଯ୍ୟ ସହଯୋଗ କରନ୍ତି। ଦେଖୁଛନ୍ତି ଯେଉଁମାନେ ବନ୍ଧୁ ବାନ୍ଧବମାନେ ସମସ୍ତେ ଛୁଟି ଆସିଛନ୍ତି ବିଭିନ୍ନ ସ୍ଥାନରୁ। ଇଏ ଗୋଟେ ହେଉଛି ଆଠଗଡ଼ ଗଡ଼ଜାତର, ଇଏ ହେଉଛି ଧବଳେଶ୍ୱରଙ୍କ ବାବା ଧବଳେଶ୍ୱରଙ୍କର ଇଏ ହେଉଛି ବଡ଼ ପରମ୍ପରା। ଓଷା ଭିତରେ ଇଏ ଓଷା ହେଉଛି ବଡ଼ ଓଷା। ଇଏ ଟୋଟାଲ ମଞ୍ଚେଶ୍ୱର ପଞ୍ଚାୟତ ହୋଇ ଉଠିଛି ଉତ୍ସବମୁଖର। ନିଶ୍ଚିତ ଭାବରେ କୁହାଯାଇପାରେ ଏ ବଡ଼ ଓଷା ଅତି ନିଷ୍ଠାର ସହିତ ପାଳନ କରାଯାଏ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଯିବା। ସେ ତାଙ୍କର ଦୀର୍ଘ ବର୍ଷ ହେଲାଣି ଏଇ ଅଥାର।
ଆମର ଚୁନା କୁଟାଯାଏ, ଚୁନାରେ ମୁଗ ସିଝାଯାଏ। ମୁଗ ସିଝେଇ ଚାରି ଜଣ ରହନ୍ତି ଗଡ଼ାଗଡ଼ି କରିବା ପାଇଁ। ଆମ ବନ୍ଧୁବାନ୍ଧବ ମାନେ ଆସନ୍ତି ଗଡ଼ା କରିବା ପାଇଁ, ଆମ ଝିଅ ଝିଆଣି ସବୁ ଆସନ୍ତି ଠାକୁରଙ୍କ କାମ ପାଇଁ। ଗଜ ଗଡ଼ା ହୁଏ, ମନ୍ଦିରରେ ପୂଜା ହୁଏ, ପୂଜା ହେଇ ସମସ୍ତେ ବିତରଣ ହୁଏ।
ଆଚ୍ଛା, ଏଠି ଆପଣ ଝିଅ ହିସାବରେ, ଏଠି ଆପଣ ଏଇ ଘରର ଝିଅ ଏବଂ 20 ବର୍ଷ ହେଲାଣି ବିବାହ କରିସାରିଲେଣି। ଏଠି ପ୍ରତିବର୍ଷ ଆମେ ଆପଣଙ୍କୁ ଦେଖୁଛୁ, କେମିତି ଆପଣଙ୍କୁ ଲାଗେ ଏଇ ଗଜଭୋଗ ପ୍ରସ୍ତୁତିରେ?
ବହୁତ ଭଲ ଲାଗେ। ଆମେ ତ ଜନ୍ମରୁ ଏଇଠି, ଆମର 20-21 ବର୍ଷ ଯାଏ, ତାପରେ ଏବେ ତ 20 ବର୍ଷ ହେଲାଣି ବାହାଘର। ପ୍ରତିବର୍ଷ ଆମେ ସବୁ ଝିଅ ଝିଆଣି ଏଠିକି ଆସୁ। ପଞ୍ଚୁକ 5 ବେଳ ଯାକ ଆମ ପାଇଁ ବହୁତ ବଡ଼ ଗୌରବ ଗୋଟେ ଆଉ ବହୁତ ଖୁସି। ସମସ୍ତେ ଆମର ଯେତେ ଅଛନ୍ତି ବନ୍ଧୁବାନ୍ଧବ, ଝିଅ ଜୋଇଁ ସମସ୍ତେ ଏଠିକି ଆସନ୍ତି। ପ୍ରଥମ ଗୋଟେ ବେଳ ମୁଗ ଭଜା ହୁଏ। ତା ଦ୍ୱିତୀୟ ଆମର ଯେଉଁ ପିଠା ପ୍ରସ୍ତୁତ ହୁଏ, ଅରୁଆ ଚାଉଳ କୁଟା ହୁଏ, ଚୁନା କରା ହୁଏ। ତାପରେ ସେଇଟା ଆମର ଜନ୍ତା ହୁଏ, ଲୁଣ ପଡ଼ି ଜନ୍ତା ହୁଏ। ତାପରେ ମୁଗ ବି ପ୍ରସ୍ତୁତ ହୁଏ। ମୁଗ ଭଜା ଯେଉଁ ହେଇଥାଏ, ସେଇଟା ମୁଗ ସିଝା ହୁଏ, ତା ଦେହରେ ନଡ଼ିଆ ପୁର ହୁଏ। ନଡ଼ିଆ, ମୁଗ, ଅଦା ଏଇସବୁ ଗୁଡ଼ ଗୋଳା ହେଇକି ପୁର ପ୍ରସ୍ତୁତ ହୋଇଥାଏ। ଯେହେତୁ ଧବଳେଶ୍ୱର ମହାପ୍ରଭୁ ଆମର କଳା ବଳକୁ ଧଳା କରିଛନ୍ତି, ତେଣୁକରି ଗଜ ଉପରଟା ଆମର ଧଳା ହେଇଥାଏ ଆଉ ତା ଭିତରଟା କଳା ହେଇଥାଏ।
ଆପଣମାନେ ଦେଖୁଥିଲେ ସିଧାସଳଖ କେମିତି ଗଜଭୋଗ ପ୍ରସ୍ତୁତି ହୁଏ ମଞ୍ଚେଶ୍ୱର ଗ୍ରାମରେ। ବାବା ଧବଳେଶ୍ୱରଙ୍କର ଆଜି ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ ବଡ଼ଓଷା ପର୍ବ। ଏ ବଡ଼ଓଷା ପର୍ବ ପାଇଁ ଏଠି ଯେଉଁ ମଞ୍ଚେଶ୍ୱର ଗ୍ରାମ ରହିଛି, ଆଠଗଡ଼ର ଧବଳେଶ୍ୱର ନିକଟରେ ମଞ୍ଚେଶ୍ୱର ଗ୍ରାମ ରହିଛି, ମଞ୍ଚେଶ୍ୱର ଗ୍ରାମ ହୋଇଉଠିଛି ଉତ୍ସବମୁଖର ଏବଂ ଗଜଭୋଗ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଏଠି ପଣ୍ଡା ପରିବାରର ସମସ୍ତ ମା ମାନେ, ମହିଳାମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କର ପରିବାରର ଅନ୍ୟ ସଦସ୍ୟମାନେ ଆସୁଛନ୍ତି। ସମସ୍ତେ ଯେମିତି ଏକାକାର ହୋଇଯାଇଛନ୍ତି ବାବା ଧବଳେଶ୍ୱରଙ୍କ ନିକଟରେ। ଆଜି ମଧ୍ୟରାତ୍ରିରେ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗୁ ହେବ ଏହି ଗଜଭୋଗ। ଏବଂ ଗଜଭୋଗ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଆସିଗଲେଣି ଧବଳେଶ୍ୱର ପୀଠକୁ ଏବଂ ଆସନ୍ତାକାଲି ସକାଳୁ ଗଜଭୋଗ ପାଇସାରିଲା ପରେ ଯେଉଁମାନେ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ କରିଛନ୍ତି, ବଡ଼ଓଷା ବ୍ରତ କରିଛନ୍ତି, ସେମାନେ ଏହି ଗଜଭୋଗ ନେଇସାରିଲା ପରେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଚାଲିଯିବେ। Bureau news, ଉଦୟ ଲାବଣ୍ୟ.com।